ଦୀର୍ଘ ଦିନ ହେଲାଣି ନୀଳନୟନା ଐଶ୍ଵର୍ଯ୍ୟା ରାୟଙ୍କୁ ନେଇ ଲାଗିଛି ଚର୍ଚ୍ଚା। ଐଶ୍ଵର୍ଯ୍ୟା ଏବଂ ଅଭିଷେକ ବଚ୍ଚନଙ୍କ ବୈବାହିକ ଜୀବନ ମଧ୍ୟରେ ସବୁକିଛି ଠିକ୍ ନଥିବା ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଉଭୟଙ୍କ ଛାଡ଼ପତ୍ର ହେବା ଗୁଜବ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏସବୁ ଚର୍ଚ୍ଚା ମଧ୍ୟରେ ଐଶ୍ଵର୍ଯ୍ୟା ତାଙ୍କ ଶାଶୁଘର ଅର୍ଥାତ୍ ଅମିତାଭ ବଚ୍ଚନଙ୍କ ଘର ଜଲସାରେ ପହଞ୍ଚିଛନ୍ତି। ତାଙ୍କ ଝିଅ ଆରାଧ୍ୟା ମଧ୍ୟ ତାଙ୍କ ସହ ନଜର ଆସିଥିଲେ। ତେବେ ଦୀର୍ଘ ଦିନ ପରେ ତାଙ୍କ ଶାଶୁଘରକୁ ଯାଇଛନ୍ତି ଐଶ୍ଵର୍ଯ୍ୟା, ଯାହାର ଫଟୋ ଏବେ ସାମ୍ନାକୁ ଆସିଛି। ଐଶ୍ଵର୍ଯ୍ୟା ରାୟ ନିଜ କାରରେ ଜଲସାରେ ପହଞ୍ଚିଥିଲେ। ଏହି ସମୟରେ ତାଙ୍କୁ ସବୁଜ ରଙ୍ଗର ଆଉଟଫିଟ୍ରେ ଦେଖିବାକୁ ମିଳିଥିଲା। ତେବେ ପୂର୍ବରୁ ଦୁବାଇ ବିମାନ ବନ୍ଦରରେ ଅଭିଷେକ ବଚ୍ଚନଙ୍କ ସହ ଐଶ୍ଵର୍ଯ୍ୟା ରାୟ ଏବଂ ଆରାଧ୍ୟା ବଚ୍ଚନଙ୍କୁ ଦେଖିବାକୁ ମିଳିଥିଲା। ସେମାନଙ୍କର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ତିନି ଜଣ ଏକ ବସ୍ରେ ଚଢ଼ିଥିବାର ନଜର ଆସିଥିଲେ। ତେବେ ଅନେକ ଦିନ ହେଲା ଐଶ୍ଵର୍ଯ୍ୟା ରାୟ ଅଭିଷେକ ବଚ୍ଚନଙ୍କଠାରୁ ଅଲଗା ହେବାର ଖବର ଆଲୋଚନାରେ ଚାଲିଛି। ତେବେ ଅନନ୍ତ ଅମ୍ବାନୀଙ୍କ ବିବାହରେ ଉଭୟ ପରିବାର ଅଲଗା ଅଲଗା ଯାଇ ବାହାଘରରେ ପହଞ୍ଚିଥିଲେ। ତେବେ ଐଶ୍ଵର୍ଯ୍ୟା ତାଙ୍କ ଝିଅ ସହିତ ବିବାହ ଉତ୍ସବରେ ଯୋଗ ଦେଇଥିବା ବେଳେ ଅଭିଷେକ ତାଙ୍କ ପରିବାର ସହ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାପରେ ଦମ୍ପତିଙ୍କ ଛାଡ଼ପତ୍ର ଗୁଜବ ଆହୁରି ବୃଦ୍ଧି ପାଇଥିଲା। କିନ୍ତୁ ବର୍ତ୍ତମାନ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଛି। ତେବେ ଛାଡ଼ପତ୍ର ଖବର ନେଇ କିଛିଦିନ ପୂର୍ବରୁ ଅଭିଷେକ ମୁହଁ ଖୋଲିଥିଲେ। ତେବେ ଐଶ୍ଵର୍ଯ୍ୟା ରାୟ 2007ରେ ଅଭିଷେକ ବଚ୍ଚନଙ୍କୁ ବିବାହ କରିଥିଲେ। ବିବାହର 4 ବର୍ଷ ପରେ ଅର୍ଥାତ୍ 2011ରେ ଆରାଧ୍ୟା ଜନ୍ମ ହୋଇଥିଲା। ତେବେ ସବୁକିଛି ଠିକ୍ ଚାଲିଥିବା ବେଳେ ତେବେ ଦୀର୍ଘ ମାସ ହେବ ଉଭୟ ଅଲଗା ଅଲଗା ବୁଲୁଛନ୍ତି, ଯାହାଫଳରେ ଉଭୟଙ୍କ ଭିତରେ ଛାଡ଼ପତ୍ର ହେବା ନେଇ ଖବର ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।